ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗେଲୁକୁ ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ଗେଲୁ, ହାଇ କରିଦିଅ, ହାଇ କରିଦିଅ, ହାଇ। ନମସ୍କାର କରିଦେଲ ଟିକେ। ତ ମତେ ଭଲ ପାଇବା ଦିଅନ୍ତୁ କହିଦେଲ ଟିକେ। ତ ମତେ ଭଲ ପାଇବା ଦିଅ। ଏଇଟା କଣ? କଣ ସେଟା? କଣ? କଣ ହବ?
କଣ ହବ?
କଣ ହବ ଆଜି? ଅଣ୍ଟା ଆସିବ? କଣ ଆସିବ ତମ ପାଇଁ?
ଏଗ ଖାଇବ? ଏଗ ଅଣ୍ଡା ଖାଇବ? ଏଗ।
ତମେ କହିଦିଅ କଣ ଆସିବ।
ଏତେ ବଡ ବଡ ଅଣ୍ଡା ଆସିବ।
ଗେଲୁ ପାଇଁ ଆଜି କଣ ଆସିବ କହିଦିଅ। ଗେଲୁ ଆଜି ବହୁତ ଖୁସି। ଆଜି ସଣ୍ଡେ, ଆଜି ବାପାଙ୍କର ହାଫ୍ ଟାଇମ୍, ଦୋକାନ ବନ୍ଦ ହେଇଯିବ, ବାବା ସେ ଖେଳିବ। ହଁ, ବାବା ସାଙ୍ଗରେ ଆଜି ଖେଳିବ କି?
ଖେଳିବା, ଖେଳିବା।
ଗେଲୁ ଆଜି ବହୁତ ଖୁସି। ସଣ୍ଡେ ହେଲା ମାନେ ଗେଲୁର ଖୁସି ଦିନ ସେଦିନଟା।
ଇଏ ମୋ ଗେଲୁର ପୁରୁଣା ଡ୍ୟାନ୍ସ।
କଣ ସେଟା? କଣ? ତମ ପାଇଁ ଆଜି କଣ ଆସିବ କହିଥିଲ ଟିକେ? କଣ ଆସିବ? କଣ ଆସିବ କହିଦିଅ ଟିକେ। ଗେଲ କରିଦେଲ, ଗେଲ ଟିକେ, ଗେଲ କରିଦେଲ। ଆଉ ବାବାକୁ କରିଦେଲ।
ମତେ ଗଲେ କରିବନି?
ବାବା ଟିକେ ଗେଲ କରିଦେଲ।
ମତେ ଗଲେ ଆବା କରିଦେ, ଆବା।
ଗେଲୁ ଆମର ଆଜି 5ଟାରେ ଉଠିଲାଣି। 5ଟାରେ ଉଠିକି ବାବାକୁ ଆଣି କୋଳରେ ଶୁଆଇ, ବାବାକୁ ଗେଲ କରିବା, ବାବାକୁ ଶୁଆଇ ଦେଲେଣି।
No, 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 no.
ଗେଲୁ କାଇଁ?
ଚାଲ ଯିବା।
ଗେଲୁ ଏବେ ମାର୍କେଟ ଯିବେ ବାବାଙ୍କ ସାଙ୍ଗରେ। ଗେଲୁ କଣ ପାଇଁ ଯିବ? ଆଁ, କଣ ପାଇଁ ଯିବ ଗେଲୁ? ତମେ କଣ ପାଇଁ ଯିବ? ହୁଁ? ଏବେ ରେଡି ହେଇଗଲେ ମାର୍କେଟ ଯିବା ପାଇଁ। ଗେଲୁ କୁଆଡେ ଯିବ? ଭୁଁରେ କୁଆଡେ ଯିବ? ଆଁ, ଭୁଁରେ କୁଆଡେ ଯିବ? ମାସ୍କ ଖୋଲିଗଲା। ବାବା ଫୋନ ଲଗେଇଦେବେ। ବାବାକୁ ଦିଅ, ପକେଟରେ ରଖନି, ବାବାକୁ ଦିଅ। ନା, ପକେଟ ରଖନି, ବାବାକୁ ଦେଇଦିଅ। ହଁ, ଚପ କୋଉଠି ରଖିଲ?
No, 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 no.
Gelu, bye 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 bye. Gelu ଏବେ ଦୋକାନ ପଳେଇଲେ, କ୍ଷୀର ଆଣିବେ। ଚାଲ, ଆମେ ଆମର କାମ କରିବା, କେତେ କାମ ଅଛି। ଆଜି ସଣ୍ଡେ, ବହୁତ କାମ ଘରେ। ଧନ ରହିଲେ ତ ଆହୁରି କାମ। ସବୁ କ୍ଲିନ୍ କରିବେ, ଯେତେ କ୍ଲିନ୍ ଥିଲେ ବି ପୁଣି କ୍ଲିନ୍ କରିବାକୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ଆପଣ ଦେଖିଲେ ଗେଲୁ ବାବାଙ୍କ ସାଙ୍ଗେ ମାର୍କେଟ ଯାଇଛି। ତା ପୂର୍ବରୁ ଆମେ ସବୁ କାମ ସାରିଦେବା, ବେଡ଼୍ ଫେଡ଼୍ ସଜାଡ଼ି ଦେବା, ଘର ଝାଡ଼ୁ କରିଦେବା। ଆଉ ଗୋଟେ କଥା ହେଲା, ଗେଲୁକୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ରହୁ, ସେ ଭଲ ମଣିଷ ହଉ। ତ ଆମର ବର୍ଷା ହେଉଥିଲା ଏଠି 4-5 ଦିନ ହେଲା, ବହୁତ ଜୋରେ ବର୍ଷା ହେଉଥିଲା। ଆଜି ଖରା ହେଇଛି, ଥଣ୍ଡା ଟିକେ କମ୍ ଅଛି, ନହେଲେ ବହୁତ ଜୋରେ ଥଣ୍ଡା ହେଉଥିଲା, ଆମେ ରୁମ୍ରେ ରହିପାରୁନଥିଲୁ ହେଉଥିଲା। ଆଉ ଆଜି ଟିକେ ଖରା ହେଇଛି, ଦେଖନ୍ତୁ କେତେ ଖରା ଆସିଛି ଆଜି। ଖରା ହେଉଛି ଟିକେ।
ଆଜି ସଣ୍ଡେ ଅଛି, ଆମର ଘରେ କ'ଣ ବନା ହେବ, ବାହାରେ ଯିବା ପ୍ରୋଗ୍ରାମ୍ ଅଛି। ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଗେଲୁ ବି ବାବାଙ୍କ ସାଙ୍ଗରେ କେତେ ମସ୍ତି କରିବ, ସେଇଟା ବି ସେୟାର କରିବି। ଦୁଇ ଜଣ ଆଜି ଘରେ ରହିଲା ମାନେ ଦେଖନ୍ତୁ, ଘରେ ଆଜି ଦେଖିବେ କ'ଣ ହେଉଛି। ତ ଆପଣମାନେ ଚାଲନ୍ତୁ, ଆମେ କାମ ଷ୍ଟାର୍ଟ କରିଦେବା। ଏବେ କାମ ସବୁ ସାରିଲା ପରେ ସେମାନେ ଆସିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆସିଗଲେ ମାର୍କେଟରୁ। ଗେଲୁ, ଜୋତା ଖୋଲ ତଳେ, ଜୋତା ଖୋଲ। ବେଡ଼ରେ ଜୋତା ନିଅନ୍ତିନି। ଜୋତା ଖୋଲ, ଜୋତା ଖୋଲିଦିଅ ତଳେ। ଚିପ୍ସ ଆଣିଲ?
ସକାଳୁ ଗଜାଳିକା ଜୀବନ ବାହାରୁନ ଆଉ ଲାଗିଛି ଏଥିରେ ଲାଗିଛି।
କ'ଣ ଆଣିଛ ଦେଖେଇଲ? କ'ଣ ଆଣିଛ? କ'ଣ ଆଣିଛ ଦେଖାଅ, ଦେଖାଅ। ବାବା କ'ଣ ଦେଇଛନ୍ତି ଦେଖେଇଲ, ପରେ ଜ୍ୟାକେଟ୍ ଖୋଲିବା। କ'ଣ ଦେଇଛନ୍ତି ଦେଖେଇଲ? ଦେଖିଆ କ'ଣ ଆଣିଛ, ଦେଖାଅ, ଦେଖାଅ। କ'ଣ ଆଣିଛ? ସେ କ'ଣ? ଆଁ ସେଇଟା କ'ଣ? ଚକୋଲେଟ୍? କିଏ ଦେଲେ? କିଏ ଦେଲେ? ଆଁ, ଆଉ କ'ଣ ଆଣିଛ? ଆଉ କ'ଣ ଆଣିଛ? ଆଉ କିଛି ନାହିଁ? ବାବା ଆଉ କିଛି ଦେଇନାହାନ୍ତି? ୱାଓ! ଦେଖ, ଆଜି ଦିନ ସାରା ଏମିତି ହେବେ ଦି ଜଣ। ସେଟା କାହାର? କାହାର ସେଟା? ମୋର।
ମତେ ଦିଅ।
ସେଟା ମୋର, ମୋର।
ଗୋଟେ ଦିଅ, ଗୋଟେ।
ବାବା, ଗୋଟେ ଦିଅ।
ଦିଅ, ଗୋଟେ ଦିଅ।
ଗେଲୁ ସବୁବେଳେ ରିଙ୍ଗସ୍ ଆଣିକି ଆସେ କି ବୁମ୍ ବାହାରିବ, ମାନେ ଗାଡ଼ି ବାହାରିବ, ତ କେବେ ବାହାରେନି। ଆଜି ଦେଖିବା କ'ଣ ବାହାରୁଛି। ନାଇଁ କି ଆଜି?
କଙ୍କାଳ।
ଏ ହେ, ଭୁ ନାହିଁ।
ଏଥିରେ କଣ ଭୁଁ ଆସିବ କି? ଏଇଟା ବା ଖାଲି କଙ୍କାଳ।
ଆଜି କ'ଣ କରୁଛ?
ଚା ବନାଉଛି, ଚା।
ଚା? କେବେ ଚା କରିଥିଲ?
ନାଇଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ କରିନି।
ଆଜି ଫାର୍ଷ୍ଟ ଟାଇମ୍। ହଉ ହଉ, ଦେଖିବା। ଆଉ ଯୋଉମାନେ ଚା ପିଇବେ ଆସନ୍ତୁ, ଆମର ଆଜି ଫାର୍ଷ୍ଟ ଟାଇମ୍ ବନା ହଉଛି ଚା। ଅଦା ଛେଚା ଚାଲିଛି। ଏତେ ଜୋରେ ଛେଚିବ?
ଏକାଥରେ ଛେଚିବ ଚିକେନ।
ଚିକେନ ବିରୀୟାନୀ ବି ହେଇପାରିବ ନା।
ଅଦା ପଡ଼ିଗଲା। ତା ସାଙ୍ଗକୁ ଟିକେ ଚିକେନ ମସଲା।
ଚାରେ ଚିକେନ ମସଲା?
No, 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 no.
ମସଲା ବନେଇକି ଛାଡ଼ିବ ନା।
ଫ୍ରାଏ କରିଦେବେ।
ଲୋକ କହିବେ ଆମେ ଏମିତି ଚା ପିଇବୁନୁ। ଦେଖ, ଧନ ଆଜି ଚା କରୁଛନ୍ତି।
ଫ୍ରାଏ କରିଦେଲା ପରେ ତା ଉପରେ ଟିକେ ଲୁଣ, ହଳଦୀ। ଆଡ଼ୁଆ।
ଧନଙ୍କ ଚା ରେଡି ହେଇଯାଇଛି ଏବେ। କିଏ ପିଇବ ଆସ।
10 ମିନିଟ୍ ମ୍ୟାରିନେଟ୍ ହବ।
ନିଅ ତମ ଚା କେମିତି ହେଇଛି କୁହ।
ମୁଁ ବନେଇଛି ମାନେ ଖାଲି ଖାଇଦେବି।
ବାସ୍ନା ହଉଛି ଖାଲି। ହଁ।
କଷା ହେଇଛି ନା।
ଚିକେନ ମସଲା କେତେ ପକେଇଛ କ'ଣ ଟିକେ କହିଦିଅ ସମସ୍ତଙ୍କୁ। ନିଜେ ବନେଇଛ ସେଇଥିପାଇଁ ୱାଓ। ଆମେ ବନେଇଥିଲୁ, ହଁ ସେମିତି ହେଇଛି ଆଉ। ହଉ, ଚା ପିଇଦିଅ।
ମୁଁ ଏବେ ପହଞ୍ଚିଯାଇଛି ଆନନ୍ଦ ସୁପର ବଜାର, ଯେଉଁଠି ଡେଲି ମାର୍କେଟ ହୁଏ, କିଛି ଗ୍ରୋସରୀ ନେବା ପାଇଁ। ଦେଖନ୍ତୁ, ଆଜି ସକାଳ ସକାଳ କି ନାହାନ୍ତି, ପୁରା ଫାଙ୍କା ଅଛି। ଦେଖିବା କ'ଣ ନେବା।
ଆଇଟମ୍ ଅଛି ଏଠି। ସପିଂ ସରିଲା, ବାହାରିଲୁ ଏବେ। ଏଇଟା ଆନନ୍ଦ, ଆମର ସୁପର ଆନନ୍ଦ ବଜାର। କରୁଛ ନା ବ୍ରସ୍ କେମିତି କରୁଛ? ନା ବ୍ରସ୍ କେମିତି କଲ? ମୁଁ କରିଦେବି। କେମିତି କଲ?
କେମିତି କଲ? କେମିତି ବ୍ରସ୍ କେମିତି କଲ କହିଦିଅ।
ବ୍ରସ୍ କରିଲେ ଖାଇବ। ବ୍ରସ୍ କରୁଛ? ଏଇଟା କଣ?
ଦେଖନ୍ତୁ, ଗେଲୁ ସବୁ ଖେଳିକି ବିସ୍କୁଟ ନେଇ ପଳେଇଛି। ପୁଣି ସାବୁନ ବି ଦିଟା ଖୋଲା ସରିଲାଣି। ଗେଲୁ, ସବୁ ଯାକ କାହିଁ ଖୋଲୁଛୁ? ଆଁ, ତମେ ବ୍ରସ୍ କେମିତି କଲ?
ଖାଇବା ପାଇଁ ଆଣିଛି, ସବୁ ଖୋଲିଦବ।
ଏ ଛି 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 ଛି, ତମ ସାବୁନ ସେଇଟା ନୁହଁ, ସେଇଟା ତମର ନୁହଁ। ଆଜି ବିରୀୟାନୀ ବନାହବ, ସେଥିପାଇଁ ଚାଉଳ ଆସିଛି। ଆଜି ଧନ ବନେଇବେ ବିରୀୟାନୀ, ମୁଁ ତାଙ୍କର ହେଲ୍ପର ରହିବି। ଗେଲି, ତମେ ଆଜି ବିରୀୟାନୀ ଖାଇବ? ଖାଇବ? ଏଟା ଖାଇବ ନା? ନା, ତମେ ଆଜି ବିରୀୟାନୀ ବନେଇବ, ମୁଁ ତମ ହେଲ୍ପର ରହିବି।
ନାଇଁ, ମୁଁ ଆଜି ଦୋକାନ ବହୁତ କାମ।
ଧନ ଆଜି ବିରୀୟାନୀ ବନେଇଥାନ୍ତେ, ହେଲେ ଧନଙ୍କର ଦୋକାନରେ କାମ ଅଛି, ଧନ ପଳେଇବେ। ଧନଙ୍କର ଆଜି ପୁରା ବିଜି ଅଛନ୍ତି।
ପୁରା ବିଜି ଅଛି, ଲେଟ୍ ହେଇଯିବ। ମୁଁ ଭାବୁଥିଲି ଟିକେ ପୁଅ ସାଙ୍ଗରେ ଆଜି ଖେଳିଥାନ୍ତି।
ସରିଲା ଆଜି ସଣ୍ଡେଟା ପୁରା ବେକାର। ହଉ, ଆମେ ତାହେଲେ ବିରୀୟାନୀ ବନେଇବା, ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। ହଁ, ଚାଲ। ଇଏ ହେଉଛି ସାଙ୍ଗ। ଗେଲୁକୁ ଦେଖିଲେ ବହୁତ ଖୁସି ହେଇଯାଏ। ଗେଲୁ ବାହାରେ ଖେଳୁଥିଲା, ଦେଖିକି ତା ମାମା ସାଙ୍ଗରେ ଆସିଥିଲା। ଭାଇ ସାଙ୍ଗେ ଖେଳିବ? ଦେଖନ୍ତୁ, ଗେଲୁକୁ ଦେଖି କେତେ ଖୁସି ସେ। ବାବୁ ଭାଇକି ଦେଖି ବହୁତ ଖୁସି। ଘର ଭିତରେ ଟିକେ ହସେନି। ପିଆଜ, ଧନିଆ ପତ୍ର ଦେଖ କାଟିକି ରେଡ଼ି କରିଦେଇଛି, ଚାଉଳ ଭିଜେଇ ଦେଇଛି। ଏବେ ତେଲ ଗରମ ହେଲେ ପିଆଜ ପକାଇଦେବା। ପିଆଜ ଏଠି ଚିକେନ୍ ରେଡ଼ି ହେଇଯାଇଛି। ଏବେ ତାକୁ ସବୁ ମସଲା ପକାଇକି ରଖିଦେବା, ମ୍ୟାରିନେଟ୍ କରିଦେବା 10-15 ମିନିଟ୍। ପାଣି ଆମର ଫୁଟି ଆସିଲାଣି। ପାଣି ଦେଖନ୍ତୁ ଫୁଟିଲାଣି, ଚାଉଳ ଏବେ ଆଡ଼୍ କରିଦେବା। ଚାଉଳ ଆଡ଼୍ କରିଦେଇଛି। ଏବେ ଆମର ଚିକେନ୍ କଷା ଚାଲିଛି, ଭାତ ହେଇଗଲା। ଚିକେନ୍ କେତେ ସୁନ୍ଦର ହେଇଯାଇଛି ଦେଖ ଗ୍ରେଭିଟା। ଏବେ ଡେକ୍ଚି ବସେଇଦେଲି। ଡେକ୍ଚି ବସେଇ ଲେୟାର ଲେୟାର ଚିକେନ୍ ଆଉ ଭାତର ଲେୟାର ବନେଇଦେବା। ଏବେ ଚିକେନ୍ ଭାତ ଦେଇଦେଇଛି। ତାପରେ ଯେଉଁ ଭାଜିକି ରଖିଥିଲି ପିଆଜ, ଧନିଆ ପତ୍ର ଦେଇଦେଇଛି, କଞ୍ଚା ଲଙ୍କା, କଲର୍ କରିବା ପାଇଁ ଫ୍ରୁଟ୍ କଲର୍ ଟିକେ ଦେଇଦେଇଛି। ତାପରେ ଆମେ ଭାତ ଦେଇଦେବା, ତାପରେ ଚିକେନ୍ ଦେଇଦେବା। ତାପରେ ଦେଖନ୍ତୁ, ତାପରେ ଭାତ ସେମ୍ ପ୍ରୋସେସ୍ କରିଦେବା ପୁଣି। ଦେଖ, ମୋର ସରିଗଲା, ଭାତ ଚିକେନ୍ ଦେବା।
ରେଡ଼ି ହେଇଗଲା।
ଏବେ ତାକୁ ଘୋଡ଼େଇ ଦେବା ଅଧଘଣ୍ଟା ପାଇଁ ପୁରା ସିମ୍ କରିକି।
ତାପରେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଲା ପରେ ଆମେ ତା'ର
ବିରୀୟାନୀ ହେଲା ଭିତରେ ଆମେ ସାଲାଡ଼ ବନେଇଦେବା। କାକୁଡ଼ି କାଟି ଦେଉଛି, ସାଲାଡ଼ କରିଦେବା, ପାମ୍ପଡ଼ ଛାଣି ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏବେ ବିରୀୟାନୀ ରେଡ଼ି ହେଇଯାଇଛି। ବାପା ବସିଛନ୍ତି ଖାଇବା ପାଇଁ, କେତେ ମାର୍କ ଦେବେ?
ଭଲ ହେଇଥିବ, ବାସ୍ନାରୁ ତ ଜଣା ପଡୁଛି ବହୁତ ଭଲ ହେଇଥିବ।
ବାସ୍ନା ହେଉଛି? ଭଲ ହେଇଛି। ତ ଆମର ଭିଡ଼ିଓ ଯଦି ଆପଣ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ, ଗେଲୁ ଆଉ ପାପା ବିରୀୟାନୀ ଖାଇକି କମ୍ବଳ ଘୋଡ଼େଇ ଶୋଇପଇଲେ।
ଗେଲୁ କାଇଁ? ଗେଲୁ, ଗେଲୁ କାଇଁ? ଏ କାଇଁ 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 କାଇଁ? ଏଇଟା ଗେଲୁର ସବୁ ଦାନ୍ତ ଦେଖ। ଏ ହେଉଛି ସମ୍ବଲପୁରର ବିଗ୍ ବଜାର। ଆମେ ଆଜି ଆସିଛୁ ବିଗ୍ ବଜାର ବୁଲିବା ପାଇଁ। ଗେଲୁ ଦେଖ, ଠିଆ ହେଇକି ଦେଖୁଛନ୍ତି। ଗେଲୁ, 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 ଦେଖିଲୁ କ'ଣ ଦେଖୁଛ? ଅନେଇଲ ମତେ, କ'ଣ ଦେଖୁଛ? ଏଇଠି, ଏଇଠି, ଏଇଠି ଅନା, ଅନା, କ'ଣ ଦେଖୁଛ? ସେଇଠି ହବ, ସେଇଠି, ସେଇଠି ଅନା, ଅନା, ସେଇଠି, ଏଇଠି। ଯିବା, ବାବା ଆସନ୍ତୁ, ଯିବା। ବାବା ଆସିଲେ ଯିବା ବା। ଧନ, କୁଆଡ଼େ ଆସିଛ? ଚାଲ ଦେଖିବା ଭିତରେ। ଆମେ ଭିତରକୁ ପଳେଇ ଆସିଛୁ, ଦେଖିବା ଗେଲୁର ଗାଡ଼ି। ଏଠି ଗେଲୁ ଚଲାଏ। କରୋନା ପାଇଁ ଏବେ ବନ୍ଦ ଅଛି କି ଅଛି ଦେଖିବା। ବନ୍ଦ ଅଛି। ଗେଲୁ ମନ ପୁରା ଦୁଃଖ ହେଇଯାଇଛି। ଗେଲୁ ଗାଡ଼ି ବନ୍ଦ, ଗେଲୁ ଚଲେଇ ପାରିବନି ଏଠି। ଗେଲୁ, ଗେଲୁ, ଆଜି ପୁରା ବନ୍ଦ ଅଛି, ବନ୍ଦ ଅଛି। ଚାଲିବ, ଚାଲିବ। ଗେଲୁ ଚଲେଇବ ଟିକେ, ତାଙ୍କୁ କହିଛନ୍ତି। ଦେଖନ୍ତୁ, ଗେଲୁ ଗାଡ଼ିରେ ବୁଲୁଛି। ଏଇ ଦେଖନ୍ତୁ ବିଗ୍ ବଜାରର ଉପର ଏଇଟା। ଗେଲୁର ବାପାଙ୍କର ଆଗରେ ପଳେଇଲେଣି। ଏଇଟା ବିଗ୍ ବଜାରରେ ନୂଆ ହେଇଛି, ଆଗରୁ ନଥିଲା। ଦେଖନ୍ତୁ କେତେ ମଜା ଲାଗୁଛି ତାଙ୍କୁ। ଗେଲୁ, ତମେ ବସିବ କି? ହାଁ? ଗେଲୁ ବସିବ? ଚାଲ ଆଗକୁ ଦେଖିବା କ'ଣ ଅଛି। ଏଠି ଚୁଡ଼ି ଷ୍ଟଲ୍ ଅଛି। କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ହଁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି।
No, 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 no.
Corona ପାଇଁ ରେଷ୍ଟୁରାଣ୍ଟ ପୁରା ବନ୍ଦ ଅଛି, ପୁରା ସବୁ ବନ୍ଦ କରିଦେଇଛି କରୋନା ପାଇଁ। ଏଠି ଟେବୁଲ ଚେୟାର ସବୁ ପଡ଼ିଥିଲା। ଏଠି ରେଷ୍ଟୁରାଣ୍ଟ ଦୁଇ ଚାରିଟା ପ୍ରକାର ଫାଷ୍ଟଫୁଡ଼ ରେଷ୍ଟୁରାଣ୍ଟ ରହୁଛି ଖାଇବା ପାଇଁ, ସବୁ ବନ୍ଦ ଅଛି। ଖାଲି ଛୋଟ ପିଲାଙ୍କର ଗେମ୍ ଅଛି, ଗେମ୍ ଖେଳିବା ପାଇଁ। ଗେଲୁ ହାତରେ ଯିବ, ଗେମ୍ ଖେଳିବ। ଆଉ ମୁଁ ବି ହାତରେ ଟିକେ ମ୍ୟାସାଜ କରିବି, ବଡି ମସାଜ।
ଗେଲୁ ଦେଖନ୍ତୁ ଟ୍ରେନରେ ବସିଛି, ତାକୁ ଏଥିରେ ବସିବାକୁ ବହୁତ ମଜା ଲାଗେ। ଗେଲୁ, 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 ଭଲ ଲାଗୁଛି? ଭଲ ଲାଗୁଛି?
ଦେଖ, ଏଠି ବଡି ମସାଜ ହଉଛି। ଭଲ ଲାଗୁଛି? ଆଁ? କେମିତି ଲାଗୁଛି?
ତା ଭିତରେ ଯଦି ସାପ ଫାପ ପଶିଯାଇଛି।
ଗେଲୁ ଟ୍ରେନରୁ ଆସି ଏଥିରେ ବସିଗଲେ। ତ ଏଠି ସବୁ ପ୍ରକାର ପିଲାଙ୍କ ପାଇଁ ଖେଳିବା ପାଇଁ ଅଛି। ଗେଲୁ, ମଜା ଲାଗୁଛି? ମଜା ଲାଗୁଛି? ଗେଲୁଙ୍କର ସରିଗଲା, ଗେଲୁ ବାହାରି ଆସିଲେ। ସେ କଣ ହଉଛି? କଣ ହଉଛି? ତମେ ସେଟା ଖେଳି ପାରିବନି ବାବା। ଗେଲୁ ଏବେ ପ୍ଲେନରେ ବସିଛି। ଗେଲୁ, ଭଲ ଲାଗୁଛି? ଗେଲୁ, ହେଇ ଗେଲୁ, ଭଲ ଲାଗୁଛି? ଗେଲୁ ଏବେ କାହାକୁ ପଚାରିବେନି ଆଉ। ବାବାଙ୍କ ମସାଜ ଶେଷ। ଦେଖ, ଆମେ ବାହାରକୁ ପଳେଇ ଆସିଲୁଣି। ବହୁତ ବଡ଼ ବିଗ୍ ବଜାରଟା ସମ୍ବଲପୁରର। ଦେଖିଲେ ଗେଲୁ ଆଜି କେତେ ସାରା ମସ୍ତି କଲା। ତା ଭିତରେ ଆସିବା ପାଇଁ ଚାହୁଁନଥିଲା, କାନ୍ଦୁଥିଲା, ତ ତାକୁ ଜବରଦସ୍ତି ଆଣିକି ଆସିଛୁ। ତ ଆଜି ତ ସବୁ ବନ୍ଦ ଅଛି କରୋନା ପାଇଁ। ସବୁ ମାନେ ଖାଇବା ଜିନିଷ ସବୁ ତ ଉପରେ ରୁହେ, କିନ୍ତୁ ଯାଇଥିଲୁ ଉପରକୁ, ଆଉ ସେଠି ଭଲ ଖାଇବା ମିଳେ, କିନ୍ତୁ ସବୁ ବନ୍ଦ ଅଛି। ଏବେ ଆମେ ଚାଲିଲୁ ଘରକୁ। ଆମର ବିଗ୍ ବଜାର ବୁଲା ସରିଗଲା। ଗେଲୁ, ଆଜି କେତେ ଏନ୍ଜୟ କଲ ଗେଲୁ?
ବହୁତ।
ବାବା ଆଜି ମସାଜ ନେଇଛନ୍ତି, ବହୁତ ଭଲ ଲାଗୁଥିବ ବାବାଙ୍କୁ। ତମର ଆଜି ସଣ୍ଡେ କେମିତି କଟିଲା କହୁନା?
ସଣ୍ଡେଟା ସେମିତି ଟିକେ ବୋରିଂରେ କଟିଛି, ଏତେ ଖାସ୍ ନାହିଁ, କାହିଁକିନା ଲକଡାଉନ ପୁରା ବନ୍ଦ, ମାର୍କେଟ ବନ୍ଦ, କିଛି କୁଆଡ଼େ ବୁଲି ହେଉନି। ଆଉ ଯେତିକି ଖାଲି ପୁଅକୁ ଟିକେ ବୁଲେଇକି ନେବା ପାଇଁ ସେ ଯେଉଁ ନେଇକି ଯାଇଥିଲୁ ବିଗ୍ ବଜାର, ସେଠି ବହୁତ ଲୋକ ବି ବହୁତ ଫାଙ୍କା ଥିଲେ କରୋନା ପାଇଁ।
ଥଣ୍ଡା ବି ବହୁତ ଜୋର ପଡ଼ିଛି।
ଆଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ବନ୍ଦ, ଖେଳିବା ପାଇଁ ବି ଏତେ ମାନେ ଆସିନଥିଲେ ଛୋଟ ପିଲା ଗୁଡ଼ା। ସେଇଥିରେ ଯାହା ପୁଅ ବୁଲିକି ଆସିଲା, ମସ୍ତି କରିକି ଆସିଲା।
ଯାହା ବି ହଉ, ଗେଲୁ ଏନ୍ଜୟ କରିକି ଆସିଲା।
ସେ ତ ଗଲେ ସବୁବେଳେ ଏନ୍ଜୟ କରେ। ଲିଫ୍ଟରେ ଚଢିଲା ବେଳକୁ କହିଲା, ଲିଫ୍ଟ କାହିଁ ଚାଲୁନି? ଛିଡ଼ା ହେଇଗଲା, ଭାବିଲା ଲିଫ୍ଟ ଉପରକୁ ଯାଉଛି ବୋଲି।
ଠିଆ ହେଲା, ଆଗକୁ ଗଲାନି।
କିନ୍ତୁ ଲିଫ୍ଟ ଚାଲୁନି।
ଆଗକୁ ଗଲାନି, ଠିଆ ହେଇଗଲା ସେଇଠି। ଗେଲୁକୁ ଘରେ ରହି ରହି ବହୁତ ବୋର ଲାଗେ, କାହିଁକିନା ଏକୁଟିଆ ରହିଯାଏ ଆମ ସାଙ୍ଗରେ ଖାଲି। ଆଉ ବାହାରକୁ ଗଲା ମାନେ ଆଉ ଚାହେଁନି ଯେ ମାନେ ଘରକୁ ଜଲ୍ଦି ଯିବା ପାଇଁ।
ଖାଲି ବାହାରେ ବୁଲିବ, ଆଉ ଘରେ ଜମା ଆସିବନି।
ଏବେ ତ ଶୋଇ ପଡ଼ିଲାଣି ଦେଖ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବେ।
ସେୟାର ବି କରିବେ ଆଉ ବହୁତ ଭଲ ପାଇବା ଦେବେ।
ଆପଣମାନେ ଗେଲୁକୁ ବହୁତ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।
Good night.
Good night, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।